Good morning, Radhe Radhe. କେମିତି ଅଛନ୍ତି ସମସ୍ତେ? ଆଶା ଏବଂ ବିଶ୍ୱାସ ସମସ୍ତେ ବହୁତ ବଢ଼ିଆ ଥିବେ। And welcome back to my YouTube channel. କାମ ବହୁତ ଅଛି, ଆପଣମାନେ ଜାଣିଛନ୍ତି। ମୁଁ ବର୍ତ୍ତମାନ ସିଫ୍ଟିଂ ପାଇଁ ପୁରା ଜୋରଦାର ଲାଗି ପଡ଼ିଛି। ଆଣ୍ଡ କ'ଣ ହେଉଛି ନା, ଏବେ କ୍ଲାଇମେଟ୍ ଦିନ ସାରା ଖରା ହେଉଛି, ରାତି ସନ୍ଧ୍ୟା ବେଳକୁ ଜୋରେ ବର୍ଷା ହେଉଛି। ତେବେ ଯେହେତୁ ଖରା ହେଇଛି, ମୁଁ ଅଧା ଜିନିଷ ସଫାସଫା କରିକି ନେଇକି ଶୁଖେଇ ସାରିଲିଣି, ଆଉ କିଛି ଅଛି। ତ ମୋତେ ତା ଭିତରେ ଭୋକ ଲାଗିଲା ବହୁତ ଜୋରେ। ଆଉ ସକାଳୁ ସକାଳୁ ମୋର ବ୍ରଞ୍ଚ ହେଉଛି ପିଜୁଳି। କାଲି ପିଜୁଳି ନା ଏତେ ଟେଷ୍ଟି ନାହିଁ। ମୁଁ କାଲି ବର୍ଷାଟା ଆସିଲାକୁ ହିଁ ନେଇକି ପଳେଇ ଆସିଲି। ଓକେ, ଚଳିବ। ଆଜି ତ ଖାଇଦେବା କଥା। ଆଉ କ୍ୟାମେରାଟା ମୁଁ ମୋ କ୍ୟାମେରାକୁ ଏଠି ସେଠି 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 କେଉଁଠି ମୁଁ ରଖୁଛି, ମୁଁ ହିଁ ଜାଣିନି। ଚଳିବ। ପୁରା କଷି ପିଜୁଳି, ବହୁତ ଟାଇମ୍ ଚୋବେଇବାକୁ ପଡ଼ୁଛି। ଆଜି ଗୋଟେ ବହୁତ ହି ବଢ଼ିଆ ସ୍ପେଶାଲ୍ ରୋଷେଇ ଷ୍ଟାର୍ଟ ହେଉଛି। ଓଟ୍ସରେ ତିଆରି ହେଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଜଣା ନାହିଁ କେମିତି ହେବ। ତ ଚାଲ, ବିନା ତେଲରେ ଫାଷ୍ଟ ତାକୁ ଟିକେ ଭାଜିଦେବା। ତ ତାକୁ ବାହାର କରିଦେଲି। ଏବେ କ'ଣ କଲି, ସେ କଡ଼େଇରେ ଅଳ୍ପ ଟିକେ ତେଲ ପକାଇଦେଲି। ତ ଛୋଟ ଛୋଟ କରିକି ପିଆଜ କାଟି ଦେଇଥିଲି, ଏବେ ପିଆଜ ବି ପକାଇଦେଲି। ତାକୁ ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବା। ନୂଆ ରେସିପି, ନିହାତି ଘରେ ଟ୍ରାଏ କରିବେ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି। I Hope ଆପଣମାନଙ୍କୁ ବି ଭଲ ଲାଗିବ। ଯେଉଁ ଯେଉଁ ଜିନିଷ ମୋ ପାଖରେ ଅଛି, ସେଇ ଜିନିଷର କହୁଛି। ଯେଉଁଟା ନାହିଁ, ସେଟାକୁ ମୁଁ ସ୍କିପ୍ କରିଯାଇଛି। ତ ଏବେ କ'ଣ କଲି ନା, ସେଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିଦେଲି। ଗାଜର ଆଉ ବିନ୍ସ ଥିଲା। ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଛି, ମୋ ପାଖରେ ଯେଉଁ ଯେଉଁ ସାମାନ ଅଛି ଆଭେଲେବୁଲ୍, ମୁଁ ସେଇଥିରେ ହିଁ ଆଜି ବନାଉଛି। ଦେଖାଯାଉ ଏଇଟା କେମିତି ଲାଗୁଛି। ଏଥିରେ ଟିକେ ଲୁଣ ଆଉ ହଳଦୀ ପକାଇକି ଆକୁ ଘୋଡ଼େଇ ଦେବା। ତ ଇଏ ଏବେ ରେଡ଼ି ହେଇ ଆସିଲାଣି। ଏବେ କ'ଣ କରିବା, ସେଥିରେ ଆମେ ଓଟ୍ସଟାକୁ ଏଥିରେ ପକାଇବା। ତ ଇଏ ପଡ଼ିଲା ଓଟ୍ସ, ଯେଉଁଟାକୁ ମୁଁ ଟିକେ ହାଲକା ଫ୍ରାଏ କରିଥିଲି। ଏବେ ସେଥିରେ ପାଣି ଟିକେ ଦେବା। ଲୁଣ ତ ପକାଇ ଦେଇଛି, ପାଣି ଟିକେ ଆଉ ଦେଇକି ତାକୁ ଭଲ ଭାବରେ ଟିକେ ସମୟ ହେବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଥିରେ ନା ବାଦାମ ପକାଇଲେ ବହୁତ ହି ବଢ଼ିଆ ଲାଗେ, ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ଆଉ ହଁ, ଯେତେବେଳେ ଆପଣ ଓଟ୍ସର ଉପମା ବନାଉଛନ୍ତି, ଗ୍ୟାସ୍ ବନ୍ଦ କରିସାରିଲା ପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଯେଉଁଥିରେ କି ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ମନେ ରଖିବେ, ଗ୍ୟାସ୍ ବନ୍ଦ କରିକି ହିଁ ଲେମ୍ବୁଟା ଚିପୁଡ଼ିବେ। ତ ଚାଲ, ଇଏ ମୋର ରେଡ଼ି ହେଇଗଲାଣି। ମୋ ପାଖେ ବାଦାମ ବି ସରିଯାଇଥିଲା, ତ ମୁଁ ତାକୁ ଏମିତି ହିଁ ବନେଇଛି। ଚାଲ ଟେଷ୍ଟ କରିବା ଇଏ କେମିତି ଲାଗୁଛି। ତ ଏବେ ଇଏ ରେଡ଼ି ହେଇଗଲା। ମୁଁ ସେଥିରେ ଟିକେ କେଚଅପ୍ ପକାଇ ଦେଇଛି, ଅଲରେଡ଼ି ପକାଇ ସାରିଲିଣି। ଆଉ ତା ସହିତ ମୋର ଫେଭରେଟ୍ ମିକ୍ସଚର୍ ଟିକେ ପଡ଼ିବ। ଏବେ ଖାଇବା। ଫାଷ୍ଟ ଟେଷ୍ଟ କରୁଛି, ଯେହେତୁ ମୁଁ ଫାଷ୍ଟ ଟାଇମ୍ କରୁଛି। ମୁଁ ଖାଇସାରେ ତାପରେ ଆପଣଙ୍କୁ କହିବି କି ଏଇଟା କେମିତି ଲାଗୁଛି। ଫାଷ୍ଟ ଟାଇମ୍ ବନେଇଛି, ସତ କହୁଛି। ଓଟ୍ସ ନା ଲାଗୁନି ଯେ ପୁରା ଓଟ୍ସ ପରି। ବହୁତ ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ଏଇଟା ସତ କହୁଛି, ମୁଁ ଏଇଟା ଫାଷ୍ଟ ଟାଇମ୍ ବନେଇଛି, ବହୁତ ବଢ଼ିଆ। ଯଦି ଏଥିରେ ବାଦାମ ପଡ଼ିଥାନ୍ତା ଆଉ ଟିକେ ଲେମ୍ବୁ ଚିପୁଡ଼ା ଥାନ୍ତା, ଆହୁରି ବଢ଼ିଆ ଥାନ୍ତା। ବଟ୍ ମୋ ପାଖରେ ଅଳ୍ପ ଲେମ୍ବୁ ଥିଲା। ସତ କହୁଛି, ଲେମ୍ବୁର ଫ୍ଲେଭର୍ ଏତେ ବଢ଼ିଆ ସେ ଆସୁଛି, ପୁରା ଖଟା ମିଠା ହିଁ ଲାଗୁଛି। ଆଉ ଘରେ ବନାନ୍ତୁ, ଛୁଆଙ୍କୁ ବି ଦେବେ, କାହିଁକିନା ହେଲ୍ଦି ଫୁଡ଼୍ ଆଣ୍ଡ ତାଙ୍କୁ ବି ଭଲ ଲାଗେ ଗୋଟେ ନୂଆ ଆଇଟମ୍। ଦୁଇରେ ଦେହ ପାଇଁ ବହୁତ ହି ବଢ଼ିଆ, ବହୁତ ବଢ଼ିଆ। ମୁଁ ତାକୁ ଏଥର ରେଗୁଲାର ବନେଇବି। ବହୁତ ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ଆଇଟମ୍। ହ୍ୟାଲୋ, ଖାଇଦିଅ, କାରଣ ଖାଇସାରିଲା ପରେ ବହୁତ ସାରା କାମ ଅଛି। ତ ମୁଁ ଆଜି ଆସିଯାଇଛି ଟିକେ ଖାଇବା ପାଇଁ, ଆଉ ଆଜି କିଛି ଆଣିନଥିଲି ଟିଫିନ୍, ସେଥିପାଇଁ ତ ମୋର ଅର୍ଡ଼ର ଦିଆ ହେଇଯାଇଛି। ନିଜ ନିଜକୁ ଆଜି ଏକୁଟିଆ ଲଞ୍ଚରେ ଆଜି ଏଇଠି ବସି ଖାଇବି। ଆଉ no one can hear, I am only. Music ଫ୍ୟୁଜିକ୍ ବାଜୁଛି ନା କ'ଣ ଏପଟେ, ମୋ ଆବାଜ ଆସିବ କି ନା I don't know, but ମୁଁ ଅର୍ଡ଼ର ଦେଇଦେଇଛି, ଖାଇବା ଆସୁଛି। ବିଲ୍ ବି ଧରିକି ବସୁଛି। ଚାଲ, ଆସିଗଲା ମୋ ଥାଳି। ନା, ମୁଁ ତମକୁ ଆଣିବି ନା ଆଣୁନି, ସିରିୟସଲି ଦେଖ, ଆଣିବନି, ତମେ ଦେଖିବନି। ଆସିଗଲା ମୋ ଖାଇବା, ଆଉ ମୁଁ ଖାଇଦିଏ। ମୋ ସାଇଡ଼୍ରେ ଯେଉଁ ଅଛନ୍ତି ଖାଲି ମନ ନା ନା, ମୁଁ ତ ଆଣିବନି, ଆଣିବନି ନା, ମୁଁ ଆଣିବିନି। ମୁଁ।
କହିଲେ ପ୍ରମିସ୍ କରିଛି। ଖାଇଲେ ଖାଇବା ଭଲ ଅଛି। ରୁଟି ଭାତ ଭଲ ଅଛି। ଚલો, ଖାଇଦେଇକି ବାହାରିବା ପୁଣି।
ହେଇଗଲା।
ମୁଁ ଖାଉଥିଲି, ଏବେ ଆସିଲେ ସଂଗ୍ରାମ ଭାଇ, ଖାଉଛନ୍ତି। ଖାଇବା କେମିତି ଲାଗୁଛି କୁହ?
Very nice.
Very nice. ଭାଇ ଆଉ ଅଳ୍ପ ଦିନ ମୋ ଭିଡ଼ିଓରେ ରହିବେ, କଣ୍ଟାକ୍ଟ କେମିତି ରହିବେ ନା କ'ଣ? କଣ୍ଟାକ୍ଟ ରହିବନି?
କଣ୍ଟାକ୍ଟ ରହିବ, ଯୋଉଠି ଥିଲେ ବି ସମ୍ପର୍କ ସବୁବେଳେ ଥିବ। କାରଣ ଖବର ଭିତରେ ଆମେ କେବେ ଖବର ହେଇଯିବାନି, ଖବର ଭିତରେ ସମ୍ପର୍କର ଖବର ଏମିତି ଆଗକୁ ଥିବ।
ହେଲା, ଭାଇ ଆମର ଆଙ୍କର ଲୋକ ଏମିତି କହିଦେବେ। ତାହେଲେ ସେ ବି ଏଇଠୁ ଆଣିକି ଖାଇଦେଲେ। ମୋ ଖାଇବା ବି ସରିଗଲା, ଏତିକି ଏତିକି କ'ଣ ଯେମିତି ଅଛି। ଆଉ ଖାଇବାଟା ଭଲ ଥିଲା, ଟିକେ ଟିକେ ଅଲଣା ଥିଲା, କ୍ଷୀରି ଦେଇଥିଲା, ମୁଁ କ୍ଷୀରିଟା ଶେଷ କରିଦେଲି। ଭାଇ, ଖାଇବା ଛାଡ଼ିବା କଥା ନୁହେଁ, ଫିର୍ ବି ମୁଁ କ'ଣ କରିବି, ମୁଁ ଖାଇପାରୁନି ନା କ'ଣ କହୁଛ?
ଖାଇବାରେ କମ୍ପ୍ରମାଇଜ୍ ନାହିଁ, ମନ ଭରି ଖାଆନ୍ତୁ, କିନ୍ତୁ ଯେବେ ଛାଡ଼ୁଛନ୍ତି ଥରେ ଗୋଟେ ଚିନ୍ତା କରିବେ।
ଛେଚିଦେବି, ମୁଁ ଛାଡ଼ିଛି ନା, ଏଇଥିପାଇଁ କହିଦେଉଛନ୍ତି। ହଉ, ଆଉ କୋଉଟା ସବୁଠୁ ଭଲ ହେଇଛି କୁହ? ଏଇଟା ବେଶୀ ଭଲ ହେଇଛି ବୋଧେ।
କୋବିଟା ଭଲ ଲାଗୁଛି, ଓଭରାଲି ପ୍ରାୟ ଭଲ ଅଛି।
ଭଲ ଅଛି, ଭଲ ଅଛି। ଚାଲ, ଖାଇଦେଇ ବାହାରି ପୁଣି ମିଟିଂ। ଆମ ଅଫିସରେ ଆଜି କ'ଣ ବୋଲବମ୍ ପାଇଁ ଦିଆହେଉଛି କ'ଣ ଖାଇବା ପିଇବା, ଆମେ ଯାଉଛୁ ସବୁ ଖାଇବୁ ସେଇଠି। ନା, ଭଜନ ହେଲେ ମୋର କପିରାଇଟ୍ ଲାଗିଯିବ। ଚାଲ ଯିବା ସେଇଠି। ହଁ, ଏବେ ହାଇ କର। ହଉ, ଏ ନା, କପିରାଇଟ୍ ଲାଗିବ। ଏବେ ଆମେ ଚାଲିଲୁ, ସେ ଆହୁରି ଆସୁଛନ୍ତି ପଛରେ କିଛି ଜଣ। ମୁଁ ଏଠି ବସିଛି, ଆଉ ବାକି ଏମାନେ ସବୁ ଏଠି ଛିଡ଼ା ହେଇଛନ୍ତି। ମାନିନୀ।
ଲୋକପ୍ରିୟ କଣ୍ଠଶିଳ୍ପୀ ଆମ ଗହଣରେ ଅଛନ୍ତି।
ଆମେ ପଳେଇ ଆସିଲୁ, କାମ ସରିଗଲା। ଏବେ ଚାଲ ଅଫିସରେ ଆଉ କିଛି କାମ ସାରି ଦେଇକି ତାପରେ ବାହାରି ଯିବା ରୁମକୁ। ଲାଇଟ୍ଟା କେମିତି ପଡ଼ୁଛି ମୁହଁ ଆଉ ଲାଇଟ୍ ଏଠି ଭଲ ଆସିବ। ଇଧର ଆ ଯାଅ। ଚଲୋ। ଆମ ଅଫିସରେ କ'ଣ ଗୁପଚୁପ ଦିଆ ହଉଛି ସେଠି? ସେ କହିଲା କ'ଣ ନେଇକି I ଧରିକି ଆଇଲା। ମୋତେ କହିଥାନ୍ତି ତମ ଗୁପଚୁପ ଦିଆ ହଉଥିଲା ସେଠି।
ପୁରୀ ଖାଇବାକୁ ଯାଇଥିଲୁ, ଗୁପଚୁପ ଖାଇକି ଆଇଲୁ।
ପୁରୀ ଖାଇବାକୁ ଯାଇଥିଲୁ, ହେଲେ ଗୁପଚୁପ ଖାଇକି ପାର୍ସଲ ନେଇକି ପଳେଇ ଆଇଲୁ। ଗୁପଚୁପ ପାର୍ସଲ ଆଣିଛୁ, ଆଉ କିଛି ନାହିଁ। ତୋତେ ହଠାତ୍ ଚାଲିଯିବ ସେ ନଈ ନଈ ପଡ଼ିଥାନ୍ତା ନା। ଏଠି ଗୋଟେ କ'ଣ ହେଉଛି ପ୍ରୋଗ୍ରାମ ନା? ଯିବା ଅଫିସରୁ ଯିବା। 10ଟା ହେଲାଣି ବୋଧେ। ଗେଲ ଗେଲ ହଁ। ତ ଇଏ ଆସିଛି କେଦାରନାଥରୁ ମୋ ପାଇଁ ଗିଫ୍ଟ। ନା, ଏଇ ଦେଖୁଛି ଠାକୁରଙ୍କର ଯେଉଁ ଆସିଥିଲା।
କେଦାରନାଥ ଆସିଛି?
ହଁ।
ଦେଖିଲ, ଦେଖିଲ, ଦେଖିଲ।
ଦେଖୁଛି କେତେ ସୁନ୍ଦର ହେଇଛି ଦେଖ ଭାଇ। ଶିବ ପଠେଇଛନ୍ତି ମୋ ପାଇଁ ଗିଫ୍ଟ କେଦାରନାଥରୁ। ବହୁତ ସୁନ୍ଦର ହେଇଛି ନାଇଁ?
ହଁ, ବଢ଼ିଆ କାମ ହେଇଛି, ଭଲ ହେଇଛି ଡିଜାଇନ୍।
ଚାଲ, ବହୁତ ଖୁସି।
Very nice.
ହେ ଗାଇସ୍, ଆଜି ଆସିଯାଇଛି ମୋର ସ୍ପେଶାଲ୍ ଖାଇବା। ତା ପୁଣି ଆସିଥିଲା ଏଇ ପତ୍ରରେ ହେ ଦୋସା ଆସିଯାଇଛି। ଚାଲ, ଆଜି ଦୋସା ପୁରା ଥଣ୍ଡା ହେଇକି ପିଠା ହେଇଗଲାଣି। ଦୋସା ଆଉ ଦୋସା ହେଇକି ନାହିଁ। ତ ଠାକୁରଙ୍କୁ ମୁଣ୍ଡିଆ ମାରିକି ଏବେ ଖାଇଦେବା। ବାହାରେ ଆଗ ମୁଁ ଟିକେ ପକେଇଦିଏ, ତାପରେ ଖାଇବା, କାହିଁକିନା ରାତିରେ ମୁଁ ନେଇକି ଆସିଲି। ଯାହା ବି ଜିନିଷ ଟିକେ ରାତିରେ ନେଇକି ଆସ, ତାକୁ ବାହାରେ ପକେଇଦେବାଟା ବେଟର୍। ବାହାରେ ପକେଇଦିଏ। ତ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ମୋ ମାମା କୁହନ୍ତି କି ଆମର ଯେତେବେଳେ ରାତିରେ ବାବା ଯେତେବେଳେ ଆସନ୍ତି ଲେଟ୍ ନାଇଟ୍ରେ, ବାବା ଯାହା ବି ଆଣନ୍ତି, ମୋ ମାମା କ'ଣ କରେ ନା ଆଗ ଟିକେ ବାହାରେ ପକାଏ। ମାମା ସବୁବେଳେ କୁହେ, ଯାହା ବି ଆସେ ରାତିରେ ଭଲ ନୁହେଁ, କିଛି ବି ଜିନିଷ ଯାହା ବି ଆସୁଛି, ପ୍ରଥମେ ଆଗ ଟିକେ ବାହାର ପକାଇଦେବା। ପକାଇଦେଲେ ଏବେ ଖାଇବା। ସତ କହୁଛି, ମୋତେ ଏଇ ଦୋସାଟା ବହୁତ ଭଲ ଲାଗେ, ବଟ୍ ଥଣ୍ଡା ହେଇଯାଇଛି, ଜମା ବି ଭଲ ଲାଗୁନି। ବଟ୍ ମୋତେ ଖାଇବାକୁ ପଡ଼ିବ, କାରଣ ରାତିରେ ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ମୁଁ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ଆଉ ଇଏ ଆସିକି ରହିଯାଇଥିଲା ବହୁତ ସମୟ, 2-3 ଘଣ୍ଟା। ଯାହା ଲାଗୁଛି ଖାଇଦେବା କଥା ଆଉ ନା କ'ଣ? ଚାଲ ଖାଇଦିଏ।